ସବୁବେଳେ ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ଆଡ୍ କରିବା ପାଇଁ ଚାହିଁବେ ଷ୍ଟୋରିରେ, ଆଉ ଟିକେ ସବୁବେଳେ ଇଣ୍ଟରୋଗେଟିଭ ହେବେ। କେମିତି କରିପାରୁଛି, କିଏ ତାକୁ ସାହାଯ୍ୟ କରୁଛି, କ'ଣ କଲେ ସେ ହେଇପାରିବ। ବହୁତ ଯଦି ଚାରିଟା ପାଞ୍ଚଟା କୋଶ୍ଚିନ୍ ଆପଣ କରିବେ ନା ଏ ଷ୍ଟୋରି ଉପରେ, ତାହେଲେ ଆପଣ ଦେଖିବେ ନୂଆ ନୂଆ ଦିଗ ଆପଣଙ୍କୁ ମିଳିବ, ପର୍ସପେକ୍ଟିଭ ମିଳିବ, ନୂଆ ନୂଆ ଏଲିମେଣ୍ଟ ଆଡ୍ ହେଇଯିବ ଷ୍ଟୋରିରେ। ସବୁବେଳେ ଫ୍ଲାଟ୍ ଷ୍ଟୋରି କରିବା ପାଇଁ ଚାହିଁବେନି, ପର୍ଟିକୁଲାର ହେବେ, କମ୍ୟୁନିକେଟିଭ, ମାନେ ଗୋଟେ ଜିନିଷକୁ ଇଣ୍ଟରୋଗେଟ୍ କରିବେ, ତାପରେ ନୂଆ ନୂଆ ଖିଅ ସବୁ ଖୋଲିଯିବ ତା ଉପରେ। ଦେଖିବେ ଆପଣଙ୍କ ଷ୍ଟୋରି ବହୁତ ସୁନ୍ଦର ହେଇଯିବ। ନେକ୍ସଟ ଷ୍ଟୋରି ଆଉ କିଏ? ଆରେ ଏତେ ତ ବଡ ସବୁ କାମ ହଉଛି, ଗଭର୍ଣ୍ଣମେଣ୍ଟ କାମ କରୁଛି, କିଛି ନୂଆ ଜିନିଷ ଆପଣ ଦେଖୁନାହାନ୍ତି? ଆପଣଙ୍କ ଏରିଆରେ IIT କିଏ ପାଇଛନ୍ତି କି ପିଲା ଗାଁରେ? ପାଇଛନ୍ତି କିଏ? IIM କିଏ ପାଇଛନ୍ତି? ମେଡିକାଲ କିଏ ପାଉଛନ୍ତି? ହଁ, ରେୟାରେଷ୍ଟ ପାଉଥିବେ, ହଜାର ଲୋକରେ ଗୋଟେ ପିଲା ପାଉଥିବେ। ତା ଉପରେ ତ ଷ୍ଟୋରି ହଉନି ଏଜୁକେସନ ଉପରେ। ଏଜୁକେସନ ହଉଛି ଆମ ଜୀବନର ଗୋଟେ ଭାଇଟାଲ ପାର୍ଟ, ତା ଉପରେ ତ ଆମର ଷ୍ଟୋରି ହଉନି। ତାପରେ ଷ୍ଟୋରି ଜେନେରେଟ କରନ୍ତୁ, ନୂଆ ନୂଆ ଦିଗ ପାଇବେ। ବହୁତ ଜିନିଷ ଅଛି ଗାଁ ଭିତରେ, ଯଦି ଆପଣ ଟିକେ ଡିପ୍ ଡାଉନ, ମୁଁ କହିବି, ଯଦି ଚିନ୍ତା କରିବେ, ସେ ଷ୍ଟୋରି ଭିତରକୁ ପଶିବେ, ତାହେଲେ ଆପଣ ବହୁତ କଥା ଦେଖିପାରିବେ, ଭାବିପାରିବେ, ଆଖି ଜଳ ଜଳି ଦେଖାଯିବ, ରାଇଟ୍? ସୋ ଆଉ ଗୋଟେ କଥା ରାକେଶ ବାବୁ କହିଥିଲେ ଯେ how to ରିପୋର୍ଟରେ ମୁଁ ଆଉ ଗୋଟେ କଥା ଆଡ୍ କରିବା ପାଇଁ ଚାହୁଁଛି। ଆପଣମାନଙ୍କ ଭିତରୁ ଫିଲ୍ମ କିଏ ଦେଖିଥିଲେ ଲାଷ୍ଟ ଫିଲ୍ମ? ଲାଷ୍ଟ ଫିଲ୍ମ କଣ ଦେଖିଥିଲେ? ହଁ, ଫିଲ୍ମ ଦେଖୁନାହାନ୍ତି? ଦମନ। ଆଉ ହିନ୍ଦୀ ଫିଲ୍ମ ବା ହଲିଉଡ ଫିଲ୍ମ, ତେଲୁଗୁ ଫିଲ୍ମ ବା ତାମିଲ ଫିଲ୍ମ
କୋଉଠି ପାର୍ଟିସିପେଟ କରୁଥିଲି?
କିଏ ଦେଖିଥିଲେ ଲାଷ୍ଟ ଫିଲ୍ମ? ଏନିୱେ, ଯେକୌଣସି ଥର ମ୍ୟାଡାମ କିଛି ଫିଲ୍ମ ଦେଖିଛନ୍ତି ତା ଭିତରେ? ସିରିଏଲ, ଫିଲ୍ମ, ନେଟଫ୍ଲିକ୍ସ, ଆମାଜନ?
ମୁଁ ଦେଖିଥିଲି।
ମ୍ୟାଡାମ ଦେଖିଛନ୍ତି?
ହଁ।
ଓକେ, କଣ ଫିଲ୍ମ ଦେଖିଛନ୍ତି?
ମୁଁ ଲାଷ୍ଟ ଦେଖିଥିଲି Classroom, Times Out.
Okay.
English.
Okay, English. ହଁ, ଇଂଲିଶ ସହିତ ଟିକେ ମାନେ କନେକ୍ଟ ହେବା ଟିକେ କଷ୍ଟ। ଆପଣ ମାନେ ଆରେ ମୁଁ ଖାଲି ଗୋଟେ କଥା ଜାଣିବା ପାଇଁ ଚାହୁଁଛି ମ୍ୟାଡାମ, ତାର ଫାଷ୍ଟ ସିନ୍ଟା ଆପଣଙ୍କ ମନେ ଅଛି?
James Bond.
ଷ୍ଟୋରି କେମିତି ଆରମ୍ଭ ହେଲା?
Oh my God.
That's the journalistic exercise.
Box ଗୋଟେ ପହଞ୍ଚିଲା
No, but that
ନୂଆ ବକ୍ସଟେ ଖୋଲିବା ପାଇଁ।
That was the first, ସେ ଯୋଉ ଲ୍ୟାବରେ ଥିଲେ, ସେ ଯୋଉ Lionel
5-7 ଜଣଙ୍କ ପାଖକୁ ଗୋଟେ ଡିଫରେଣ୍ଟ ଇନଭିଟେସନ ବକ୍ସ ପହଞ୍ଚିଲା, ଯାହା ପକେଇଛି।
ଯାହା ଆପଣ ବି ଦେଖିଛନ୍ତି ଆପଣ।
ସୋ ଯେତେବେଳେ ତମେ ଦେଖିବ ସେ ଷ୍ଟୋରିଟା, ସେ କଣ ଏମିତି ଜଣେ ଥିଲେ ରାଜା ବୋଲି ଆରମ୍ଭ ହେଲା କି? ଷ୍ଟୋରି କେମିତି ଆରମ୍ଭ ହେଲା? ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟରୁ ଷ୍ଟୋରି ଆରମ୍ଭ ହେଲା। ଷ୍ଟୋରି କେମିତି ଆରମ୍ଭ ହୁଏ ତାହେଲେ? ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟରୁ ଆରମ୍ଭ ହୁଏ। The beginning must be great, right? ତ ମ୍ୟାଡାମ ଯେହେତୁ ଜର୍ଣ୍ଣାଲିଜିମ ଡାଇରେକ୍ଟ କରୁନାହାନ୍ତି, ତେଣୁ ତାଙ୍କର ଏତେ ଇଣ୍ଟରେଷ୍ଟ ରହିଲାନି କେମିତି ଆରମ୍ଭ ହେଲା। କିନ୍ତୁ ତମେ ସମସ୍ତେ ଆମେ ମାନେ ଯୋଉମାନେ ଦେଖୁଛେ, ମୋର ସବୁବେଳେ ଇଣ୍ଟରେଷ୍ଟ ଷ୍ଟୋରିଟା କେମିତି ଆରମ୍ଭ ହେଲା ଟିକେ ଦେଖିବା। ଏ ଯୋଉ କ୍ୟାନଭାସଟା ତିଆରି ହେଲା 3 ଘଣ୍ଟାର, ଯଦି ମୋର ସରିଗଲା ପରେ ମୁଁ ଭାବିବି କେମିତି ଆରମ୍ଭ କଲା ଇଏ, ବଡି ଭିତରକୁ କେମିତି ପଶିଲା ଆଉ ଏଣ୍ଡ କରିକି କେମିତି ବାହାରିକି ଆସିଲା, ଆଉ ଯାହା ଫଳରେ କି ମୁଁ 3 ଘଣ୍ଟା ବସି ପାରିଲି ଗୋଟେ ଜିନିଷ ଦେଖିବା ପାଇଁ, କଣ କଣ ଏଲିମେଣ୍ଟ ତା ଦେହରେ ରହିଲା। ମୁଁ ଗୋଟେ ଏ ଲକଡାଉନ ଟାଇମରେ ମୁଁ ବି ଟିକେ ବେଶୀ ଦେଖିପାରିଲିନି ରାକେଶ ଭାଇ। ଲକଡାଉନ ଟାଇମରେ ମୁଁ ଗୋଟେ ଦେଖୁଥିଲି କ୍ରାଉନ, ଦ କ୍ରାଉନ। କ୍ରାଉନରେ ତାର ହଉଛି ରାଣୀ ଏଲିଜାବେଥଙ୍କ କାହାଣୀ। ଆପଣ ଭାବୁଥିବେ କେମିତି ଷ୍ଟୋରି ଆରମ୍ଭ ହେଲା। ତାହେଲେ କ୍ରାଉନର ଫାଷ୍ଟ ଏପିସୋଡ ଦେଖିବେ, ଫାଷ୍ଟ ସଟ୍ କେମିତି ଆରମ୍ଭ ହେଲା। ରାଜା କାଶୁଛନ୍ତି, କାଶିକିରି ବାନ୍ତି କରୁଛନ୍ତି, ସେ ବାନ୍ତିରୁ ଷ୍ଟୋରି ଆରମ୍ଭ ହଉଛି, ରକ୍ତ ପଡୁଛି, ରାଜାଙ୍କୁ କ୍ୟାନ୍ସର ହେଇଯାଇଛି। That's the point. Story କେମିତି ଆରମ୍ଭ କରାଯିବ? ରାଜା ଯେତେବେଳେ ବାନ୍ତି କରୁଛନ୍ତି, ସେତେବେଳେ ଷ୍ଟୋରି ଭିତରୁ ପଶିକୁ ଏତେ ଯାଉଛନ୍ତି। ବାନ୍ତି ହେଲା ପରେ କଣ ହଉଛି? ରାଜପରିବାରରେ ଝଡ଼ ଆସୁଛି। ସେତେବେଳକୁ ଏଲିଜାବେଥ ଯାଇ ଫରେନ୍ ଟ୍ରିପରେ ଅଛନ୍ତି, ବାପା ମରିବା ପାଇଁ ଯାଉଛନ୍ତି। ଷ୍ଟୋରି ଚାଲିଲା, ଲମ୍ବିକିରି ଚାଲିଲା। ତେଣୁ ଆପଣ ଯେତେବେଳେ ଫାଷ୍ଟ ଲାଇନ୍ ଲେଖୁଛନ୍ତି ଷ୍ଟୋରିରେ, ସେମିତି ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟରୁ ଆରମ୍ଭ କରିବେ।
ଆପଣଙ୍କ ହେଡଲାଇନଟା ସବୁବେଳେ କ୍ୟାଚି ହବା ଦରକାର। ଏମିତି ଆବ୍ରପ୍ଟଲି, ମୁଁ ଯେମିତି ମୂଳରୁ କହିଥିଲି, ତିନି ଜଣ ମୃତ, ଜଣେ ଆହତ, ଲେଖିବେ ନାହିଁ। Find a very good headline. ଆମେ ତାକୁ ସ୍ଲଗ ବୋଲି କହୁ ତେଲୁଗୁରେ। Your slugging must be good, great rather. ଆଖି ପକଉ ପକଉ ଜଣେ କହିବେ ଏଇଟା ଗୋଟେ ଭଲ ଷ୍ଟୋରି। ମୋ ପାଖରେ ସମୟ ଥିଲେ ମୁଁ ବହୁତ ଗୁଡ଼େ ଏକ୍ଜାମ୍ପଲ ଦେଇପାରିଥାନ୍ତି। ସ୍ଲଗିଂ କେମିତି। ଇଣ୍ଡିଆ ଟୁଡେରେ 15 ବର୍ଷ ତଳେ କି 20 ବର୍ଷ ତଳେ ମୁଁ ପଢିଥିଲି, ସେମାନେ କଭର ପେଜ କରିଥିଲେ "How slug sells the story." ଆପଣଙ୍କର ନାଁଟା ଯଦି ଭଲ ଅଛି ନା, ଷ୍ଟୋରି ତା ସାଙ୍ଗେ ସାଙ୍ଗେ ପଳେଇବ। ଏ ଯାତ୍ରା ପାର୍ଟି କୋଉମାନେ ଦେଖିଛନ୍ତି ଏଇଠି? ଜଗତସିଂହପୁର ପିଲା କିଏ ଅଛନ୍ତି? ଆମ ଘର ଜଗତସିଂହପୁର।
ଆଉ ଜଗତସିଂହପୁର।
ଆଁ? ତୁଳସୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ତମେ ଦେଖିବ ତାଙ୍କ ନାଁ ଗୁଡାକ ବହୁତ ଆଟ୍ରାକ୍ଟିଭ। ଯାତ୍ରା ପାର୍ଟିର ନାଁ ଗୁଡାକ ବହୁତ ଆଟ୍ରାକ୍ଟିଭ।
ରଙ୍ଗମହଲ।
ହଁ, ୱାଇ? ତ ଭାବନା ଯେ ତା ପଛରେ କିଛି ଥିଓରି ନାହିଁ, କିଛି ଫିଲୋସଫି ନାହିଁ। ସେମାନେ ଏମିତି ମାନେ ନାଁଟାକୁ ଏମିତି ଭାବରେ ଦେବେ ଯେମିତି ବହୁତ ଲୋକ ଆଟ୍ରାକ୍ଟ ହେଇ ପଳେଇ ଆସିବେ। That is what you need to do in order to make your story spicy. ସବୁବେଳେ ଯାତ୍ରା ପାର୍ଟିର ନାଁ କଥା ଟିକେ ଭାବୁଥାଅ। ମୁଁ କହୁନି ଏତେ ଶସ୍ତା ଦେବା ପାଇଁ, ବଟ୍ ସେମାନେ କାହିଁକି ଦିଅନ୍ତି? କାରଣ ତାଙ୍କର ଅଡିଏନ୍ସକୁ ସେମାନେ ଭଲ ଭାବରେ ଜାଣିଛନ୍ତି। ତାଙ୍କ ଅଡିଏନ୍ସ କିଏ ଆପଣମାନେ ନ ହେଇପାରନ୍ତି, ଚା ଦୋକାନୀ, ପାନ ଦୋକାନୀ, small time shopkeeper, common man.
General
ତୁମ ଆମମାନଙ୍କର ଅଡିଏନ୍ସ ବି ସେଇମାନେ, ରାଇଟ୍? ଯିଏ BMW ଅଡି ଚଢୁଛି, ତା ପାଇଁ ଯାତ୍ରା ପାର୍ଟିର ନାଁ କିଛି ମାନେ ରଖିପାରେ ନା। ସିଏ ଆମର ଅଡିଏନ୍ସ ନୁହନ୍ତି। ଆମ ଅଡିଏନ୍ସ ହଉଛି କମନ ମ୍ୟାନ। ତା ମୁହଁଟା ଆମ ପାଖରେ ରହିବା ଦରକାର। କଣ କଲେ ଚା ଦୋକାନରେ ବସୁଥିବା ଲୋକଟା ମୋ ଷ୍ଟୋରିଟାକୁ ପଢିବ? ଯେମିତି ନେତାମାନେ ଭୋଟ ପାଇଁ ବ୍ୟସ୍ତ ହୁଅନ୍ତି ଯେ ଏଇ ଲୋକଟା କେମିତି ଭୋଟ, ସେ କଣ ଭାବନ୍ତି ବଡ ବଡ ଲୋକମାନେ ମତେ ଭୋଟ ଦିଅନ୍ତୁ ବୋଲି? ସେ ଭାବନ୍ତି ମତେ ସବୁ ଲୋକ କେମିତି ଭୋଟ ଦେବେ। ସେମିତି ଗୋଟେ ଜର୍ଣ୍ଣାଲିଷ୍ଟର କାମ ହଉଛି ମୁଁ ସବୁ ଲୋକଙ୍କ ପାଖରେ, ଯାହା ହାତରେ ମୋବାଇଲ ଅଛି, ମୁଁ ତା ପାଖରେ ପହଞ୍ଚିବି। କେମିତି ପହଞ୍ଚିବି? ଏଇଟା ହଉଛି ଗୋଟେ ବଡ ଆଟ୍ରାକ୍ସନ, ସ୍ଲଗିଂ ନା ଆଉ your first shot, your beginning of the story. ମୋ ସହିତ କଣ କେହି ଭିନ୍ନ ମତ ଦେଖାଉନାହାନ୍ତି? ଡିଫରେନ୍ସ ଅଫ ଓପିନିଅନ ହବା ଦରକାର ନା।
ଆପଣ ଯୋଉ କହିଲେ ଫିଲ୍ମ ସ୍ଲଗଟା ଆଉ ଆମର news slug.
ମୁଁ କହିନି ସେଟା। ମୁଁ କହୁଛି ଯେ ଯୋଉ କ୍ରିଏଟିଭିଟିଟା ଫିଲ୍ମରେ ଥାଏ, ଯାତ୍ରା ପାର୍ଟିରେ ଥାଏ, ସେଇ କ୍ରିଏଟିଭିଟିଟା ଜର୍ଣ୍ଣାଲିଜିମରେ ମଧ୍ୟ ଥାଏ। ତ ସବୁବେଳେ ଚିନ୍ତା କରିଥାନ୍ତୁ, ଆପଣ ଗୋଟେ 2 ମିନିଟର ଫିଲ୍ମ ତିଆରି କରୁଛନ୍ତି, ଫିଲ୍ମରେ ଯେମିତି ସବୁ ଏଲିମେଣ୍ଟ ଆମେ ଦେଖୁଛେ, ସେଇ ଏଲିମେଣ୍ଟ ଗୁଡାକ ଏଇଠି ରହିବା ଦରକାର। ତାହେଲେ ଷ୍ଟୋରି ଆଟ୍ରାକ୍ଟିଭ ହବ, ଇଣ୍ଟରେଷ୍ଟିଂ ହବ। There are many good stories, but there are only few stories which we can call as great. Great stories ର ସଂଖ୍ୟା କମ, ଗୁଡ୍ ଷ୍ଟୋରିଜ ର ସଂଖ୍ୟା ବହୁତ କମ। There is a book called Good to Great. ବହୁତ ଗୁଡେ ଗୁଡ୍ ସ୍କୁଲ ଅଛି କିନ୍ତୁ ଗ୍ରେଟ୍ ସ୍କୁଲ ନା। ବହୁତ ଗୁଡେ ଗୁଡ୍ ଷ୍ଟୋରିଜ ଅଛି କିନ୍ତୁ ଗ୍ରେଟ୍ ଷ୍ଟୋରି ନା। ମୁଁ I am talking about great story, ବହୁତ ବଡ story.
Great story mean long story, long writing.
Great story means ଯୋଉ ଷ୍ଟୋରି ଏକ୍ସଟ୍ରା ଅର୍ଡିନାରୀ, ଯାହାକୁ ଦେଖିଲେ ଲୋକ ଅଟକିଯିବେ, ହୁକ୍ କରିବେ, ଆଟ୍ରାକ୍ଟ କରିବେ ବହୁତ ଲୋକ।
ହୁକ୍ କରିବ ଗୋଟେ।
That is called great story. ଆମେ ସମସ୍ତେ ଗ୍ରେଟ୍ ଷ୍ଟୋରି ଫାଇଣ୍ଡ କରିବା ଦରକାର।